ରାତି 11ଟା 50 ଖଣ୍ଡେ ହେଲାଣି। ଗଣେଶ, ଗଣେଶ! ତ ହାଏ ଗାଇଜ୍, ସମସ୍ତେ ମୋର ଜୟ ଜଗନ୍ନାଥ। ତ ଗାଇଜ୍, ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ତ ଏ ବ୍ଲଗ୍ଟି ହେଉଛି, ମୁଁ ଏଇନା ବାହାରୁଛି, କମ୍ପାନୀ ଯିବି। ଆଜି ବି ସିଫ୍ଟ ଅଛି, ରେଡ଼ି ବି ହେଇଗଲିଣି, ଏଇନା ବାହାରିକି ଯିବି ରୋଡ଼ ଉପରେ। ସାଙ୍ଗ କହୁଛି ମୋତେ ଛାଡ଼ିକି ଯାନା। ସାଙ୍ଗର ନାଇଟ୍ ସିଫ୍ଟ ଚାଲିଛି ଏବେ, ପୁରା ଅଲଗା ଅଲଗା। ଦେଖିପାରୁଥିବେ, ବହୁତ ମୋତେ ଜମା ଭଲ ଲାଗୁନି ସାଙ୍ଗକୁ ଛାଡ଼ିକି ଯିବାକୁ। ତ ବି ସିଫ୍ଟ ଚାଲିଛି, ବି ସିଫ୍ଟ ଚାଲିଛି, ଯିବାକୁ ପଡ଼ିବ। ତ ରୋଡ଼ ଉପରେ ଏଇନା କ୍ୟାବ୍ ଆସିକି ରହିବ। ତ ଏଇନା ଯିବୁ, ବାହାରିଲି, ଏଇନା ସାର୍ଟ ପିନ୍ଧି ସାରିଲିଣି, ଖାଲି I card ପକେଇବି, ରୁମ୍ ବାହାରକୁ ଚାଲିଲି।
ଜଲ୍ଦି ବାହାର, କବାଟ ଦେବୁ।
କଲର I card ପକେଇଦେବା। I card ପକେଇଲି, ଚାଲିଲି ରୋଡ଼ ଉପରେ। କ୍ୟାବ୍ ବି ଅପେକ୍ଷା କରିଦିଅ କ୍ୟାବ୍ ମୋ ପାଇଁ, ମୁଁ ଗଲେ କ୍ୟାବ୍ ଛାଡ଼ିବ। ଗାଇସ୍, ଏବେ ମୁଁ ଚାଲିଲି।
ଜଲ୍ଦି ପଳା, ମୁଁ କବାଟ ଦେବି।
ଓଇଲୋ। ତ ଗାଇସ୍, ଦେଖିପାରୁଥିବେ, ମୋତେ ଧକ୍କା ମାରି ବାହାର କରିଦେଲା, କହୁଛି ଯା, ମୁଁ କବାଟ ଦେବି। ଏମିତିରେ ବି ସାଙ୍ଗଟା ବହୁତ ନିଦ ଆସୁଛି, ନାଇଟ୍ ସିଫ୍ଟରେ ଆସି ଶୋଇନି, ମୋ ପାଇଁ ଅପେକ୍ଷା କରିଥିଲା। ମୁଁ ବାହାରିକି ଆସିଲେ ସେ ଯାଇକି ଶୋଇବ। ଏବେ ରୁମ୍ ତଳକୁ ଯିବି। ଏମିତି ଲେଟ୍ ବି ହେଇଗଲାଣି, 5 ମିନିଟ୍ ଅଛି, କ୍ୟାବ୍ ଛାଡ଼ିଦେବ। ନାଇଁ ନାଇଁ, ଛାଡ଼ିବନି, ମୋ ପାଇଁ କ୍ୟାବ୍ ଅପେକ୍ଷା କରିବ ଯାହା ବି ହେଲେ। पुष्पा, पुष्पा के लिए तो अपेक्षा करना पड़ेगा ना। କେତେବେଳେ ଯିବାକୁ ପଡ଼ିବ? ସିଡ଼ିରୁ ଓହ୍ଲେଇ ଓହ୍ଲେଇ ଚଢ଼ି ଚଢ଼ି ମୋ ଗୋଡ଼ ଭାଙ୍ଗିଯିବ। ଗାଇସ୍, ରୁମ୍ ତଳକୁ ପଳେଇ ଆସିଲି, ଯାଉଛି ରୋଡ଼ ଉପରକୁ, ଦେଖିବା। ତ ଗାଇସ୍, ଏବେ ମୁଁ ରୋଡ଼ ଉପରେ ଚାଲିଛି, ବହୁତ ଜୋର ହଲୁଛି କ୍ୟାବ୍ ବି। ଏକ, ଦୁଇ, ଦୁଇଟା, ତିନିଟା ନା, ସେଇପଟ ସାଇଡ଼୍ରେ ଦେଖିପାରୁଥିବେ ଗାଇଜ୍। ତ ସେଇପଟ ସାଇଡ଼୍ରେ ଅଛି, ଦୁଇଟା କ୍ୟାବ୍ ଅଛି ଆମ ଟାଟାର। ଯିବି ନା କ୍ୟାବ୍ରେ ବସିବା। ଦେଖିପାରୁଥିବେ, ସେଇପଟ ସାଇଡ଼୍ରେ କ୍ୟାବ୍ରେ ବସିକି ଦେଖାଉଛି। ସେପଟ ରୋଡ଼ କ୍ରସ୍ ହେଇଯିବ ପଡ଼ିବ, ନହେଲେ ଗାଡ଼ି ମୋତେ ଉଡ଼େଇଦେବ। ଆକ୍ଚୁଆଲି ମୁଁ ପଳେଇଲିଣି। ଦେଖିପାରୁଥିବେ ସେପଟେ କ୍ୟାବ୍, ସେପଟେ ଯିବାକୁ ପଡ଼ିବ। କ୍ୟାବ୍ରେ ବସିକି ଦେଖାଉଛି। ତ ଗାଇସ୍, ଏବେ କ୍ୟାବ୍ରେ ଆସିକି ବସିଗଲୁ। ଧୀରେ ଧୀରେ କହୁଛି, ସାଉଣ୍ଡ ଜୋର। ଏପଟେ ମୋ ସାଙ୍ଗ ଦେଖିପାରୁଥିବେ, ଦୋସ୍ତ, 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 ହାଇ କର। ଏପଟେ ଗୋଟେ ଦୋସ୍ତ ବସିଛି। ତ କମ୍ପାନୀ ପହଞ୍ଚିକି ଦେଖାଉଛି। ସେପଟେ ପ୍ରାୟ। ତ ଗାଇସ୍, ଦେଖିପାରୁଥିବେ, ସାଇଡ଼୍ରେ କମ୍ପାନୀ ଦେଖାହେଲାଣି। ଆଉ 5 ମିନିଟ୍ ଲାଗିବ ପହଞ୍ଚିବାକୁ, ପହଞ୍ଚିକି ଦେଖାଉଛି। ତ ଗାଇସ୍, ଏବେ କ୍ୟାବ୍ ବି ସ୍ଲୋ ଚାଲିଛି, କାହିଁକିନା ଲାଇନ୍ ବାଇ ଲାଇନ୍ କ୍ୟାବ୍ ଅଛି। ଦେଖିପାରୁଥିବେ, କମ୍ପାନୀ ଦୂରରୁ ପୁରା ମସ୍ତ ଲାଗୁଛି, ସୁନ୍ଦର ଲାଗୁଛି। ତ ଗାଇସ୍, ପହଞ୍ଚିଗଲୁ ଏବେ କମ୍ପାନୀରେ। ଏବେ କ୍ୟାବ୍ରୁ ଓହ୍ଲେଇବୁ। କ୍ୟାବ୍ ଏବେ ଗୋଟେ ପଟକୁ ସାଇଡ଼୍ କରୁଛି, ସାଇଡ଼୍ କରୁଛି ସାଇଡ଼୍କୁ। ତ ଗାଇସ୍, ଏବେ କମ୍ପାନୀରେ ପହଞ୍ଚିଲି। ତ ଏବେ କ୍ୟାବ୍ରୁ ଓହ୍ଲଉଛୁ, ଓହ୍ଲେଇକି କମ୍ପାନୀ ଭିଡ଼ିଓ ଦେଖାଉଛି।
विशु मैडम को लेने जाओ, उसको कैप नहीं मिला।
दोस्त, आगे चल, आगे चल, बुला के लेके जा।
इसीलिए व्हाइट कलर पहन के आया है। ओहो। तू जाते, मैं बना दे रही तेरे को।
हाँ।
तू जा, मैं बना दे रही थी। उस दिन का एक्वेरियम का ब्लॉग कब छोड़ेगा? भैया, इधर देखो एक बार।
में रखिए से हाई क्या?
हाँ भैया, इधर देखो, हेलो बोलो। ब्लॉग में कुछ बोलो भैया।
ତ ଗାଇସ୍, ଫାଇନାଲି ପହଞ୍ଚିଗଲି। ଦେଖିପାରୁଥିବେ, କମ୍ପାନୀ ଫାଇନାଲି ପହଞ୍ଚିଗଲି। ସବୁ ଏମ୍ପ୍ଲୟି ମାନେ ବି ଯାଉଛନ୍ତି। ଆଉ ଗୋଟେ ମିନିଟ୍ରେ ବି କମ୍ପାନୀ ଭିତରକୁ ବସିବି। ସବୁ ଏମ୍ପ୍ଲୟି ମାନେ ଯାଉଛନ୍ତି। ଆଗରେ କମ୍ପାନୀ ବସ୍ ବି ଥୁଆ ହେଇଛି। ଏପଟ ସାଇଡ଼୍ରେ ଦେଖିପାରୁଥିବେ କମ୍ପାନୀର ଭ୍ୟୁ, ଟାଟା ଇଲେକ୍ଟ୍ରୋନିକ୍ସ। ଆକ୍ଚୁଆଲି ଆମ କମ୍ପାନୀ ହେଉଛି ଆଇଫୋନ୍ ଆସେମ୍ବଲି, ଆଇଫୋନ୍ ତିଆରି ହେଉଛି। ଆଉ ଗୋଟେ ମିନିଟ୍ରେ ID card ପଞ୍ଚ କରିକି ଲକର୍ ରୁମ୍ ଯିବାକୁ ପଡ଼ିବ। ଲକର୍ରେ ଆପ୍ରନ୍ ଫାପ୍ରନ୍ ଚେଞ୍ଜ କରିକି। ଟୋଟାଲି ମେଟେରିଆଲ୍ କମ୍ପାନୀ ଭିତରେ ଆଲାଉ ନାହିଁ, ମାନେ ଫୋନ୍ ବି ଲକର୍ରେ ରଖିକି ଯିବାକୁ ପଡ଼ିବ।
କମ୍ପାନୀ ଭିତରକୁ କିଛି ବି ମେଟେରିଆଲ୍ ଆଲାଉ ନାହିଁ। ଦେଖିପାରୁଥିବେ, ଏଇ ଗେଟ୍ରେ ଆମେ ଏଇନା ଭିତରକୁ ଯିବୁ ID card punching କରିକି। ତ ଆସ ଦେଖାଉଛି, ଏପଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ବାସୁ ଆସିବ ଏଇନା। ସାଙ୍ଗକୁ ଅପେକ୍ଷା କରିବି ଯାଇକି ଲକର୍ରେ। ତ ଗାଇସ୍, ID card punch କରିକି ଆସିଲୁ, ଏଇନା ଭିତରକୁ ଯିବୁ। ଚାଲିଲୁ ଭିତରକୁ, ଭିତରେ ଲକର୍। ଗାଇସ୍, ଏବେ କମ୍ପାନୀ ଭିତରକୁ ପଳେଇ ଆସିଲି, ଲକର୍ରେ ପହଞ୍ଚିଗଲିଣି। ଏବେ ଲକର୍ରେ ପହଞ୍ଚିଗଲି। ଭିତରେ ଫୋନ୍ ବି ଆଲାଉ ନାହିଁ, ଲକର୍ରେ ଫୋନ୍ ରଖିବାକୁ ପଡ଼ିବ। କମ୍ପାନୀ ଆପ୍ରନ୍ ପିନ୍ଧିକି ଯିବାକୁ ପଡ଼ିବ। ତାପରେ ଏପଟ ସାଇଡ଼୍ରେ ତୁମ ଲକର୍, ଏଇଟା ହେଉଛି ଲକର୍। ଲକର୍ରେ ଫୋନ୍ ରଖିକି ଯିବାକୁ ପଡ଼ିବ ଉପରକୁ। ଗାଇସ୍, ଏବେ କମ୍ପାନୀ ଆପ୍ରନ୍ ପିନ୍ଧିଦେଲି, ଫୋନ୍ଟାକୁ ଲକର୍ରେ ରଖିବାକୁ ପଡ଼ିବ। କମ୍ପାନୀ ଭିତରେ ଫୋନ୍ ଆଲାଉ ନାହିଁ, ଫୋନ୍ ରଖିକି ଭିତରକୁ ଯିବାକୁ ପଡ଼ିବ। ଏଠି ଦେଖିପାରୁଥିବେ, ସମସ୍ତେ ଆପ୍ରନ୍ ପିନ୍ଧୁଛନ୍ତି। ତ ଆପ୍ରନ୍ ପିନ୍ଧିଦେଲି, ଏଇନା ଭିତରକୁ ଫୋନ୍ ଆଲାଉ ନାହିଁ, ଫୋନ୍ଟା ଏଇ ଲକର୍ରେ ରଖିକି ନେବାକୁ ଯିବାକୁ ପଡ଼ିବ। ତ ମୁଁ ଆସିଲା ପରେ ଆପଣମାନଙ୍କ ସହିତ। ତ ଜଣେ ଭାଇ ଆସିକି ହାଇ ଫ୍ରେଣ୍ଡସ୍ କହିଲେ, ବହୁତ ଖୁସି ଲାଗିଲା। କରିଦେଲି, ମୋ ସାଙ୍ଗ ବି ଆସିକି ପହଞ୍ଚିଗଲା, ବହୁତ ଖୁସି ଲାଗୁଛି। ତ ଏଇନା ଆମେ ସାଙ୍ଗ ହେଇକି ଯିବୁ କମ୍ପାନୀ ଭିତରକୁ, ଟିକେ କନଫିଡେନ୍ସ ବଢ଼ିଗଲା। ତ ଫୋନ୍ଟା ଲକର୍ରେ ରଖିବାକୁ ପଡ଼ିବ, ନହେଲେ ଫୋନ୍ କମ୍ପାନୀ ଭିତରେ ଆଲାଉ ନାହିଁ ନା, ସେଥିପାଇଁ ଲକର୍ରେ ଫୋନ୍ ରଖିବାକୁ ପଡ଼ିବ। टोटली मटेरियल कुछ भी अलाउ नहीं है। अगर साथ में कुछ इतना भी मटेरियल ରହିବ ନା, ଏତିକି ରହିବ ନା, ତଥାପି ସାଉଣ୍ଡ ହେବ। ତ ଏବେ ଚାଲୁ, ଉପରକୁ ଯିବୁ। ମୋ ସାଙ୍ଗ ଆପ୍ରନ୍ ଚେଞ୍ଜ କରୁଛି, ସାଇଡ଼୍ ଦେଖିପାରୁଛି, ଏଠି ଦେଖିପାରୁଛି କମ୍ପାନୀ ସବୁ ଏମ୍ପ୍ଲୟ ମାନେ ଆପ୍ରନ୍ ଚେଞ୍ଜ କରୁଛନ୍ତି। ତ ଏବେ ମୁଁ ଯାଉଛି ଉପରକୁ, ଆସିବି ରାତି 11:30 ହେଇଯିବ। ତ ଆସିଲା ପରେ ରାତିକି ଦେଖା କରୁଛି, ଅପେକ୍ଷା କର। ଡ୍ୟୁଟି ଖତମ। ତ ଗାଇସ୍, ଡ୍ୟୁଟି ଖତମ ହେଇଗଲା, ଏବେ ଆମେ ଯିବୁ। 11:30 ବି ହେଇଯିବ ଏଇନା। ଏବେ ଡ୍ରେସ୍କୁ ଲକର୍ରେ ରଖିଦେବା, ଯିବା ବାହାରକୁ। ବାସୁର ମୋର ସାଙ୍ଗ ହେଇକି ଏଇନା ବାହାରକୁ ଯିବୁ। ତାଙ୍କ ଲକର୍ଟା ମୋ ଡ୍ରେସ୍ଟା ପୁରା କ୍ୟାପ୍ ଲଗେଇ ଟୋପି ପୁରା। ଗାଇସ୍, ଡ୍ୟୁଟି ଏଇନା ଖତମ ହେଇଗଲା, ଏବେ ଆମେ ଯିବୁ। ଚୁଟିର ପୁରା ଅବସ୍ଥା ନାହିଁ କ୍ୟାପ୍ ଲଗେଇ। ଆରେ, ଏଇଟା ସ୍ଲିପର ରହିଗଲା ରେ, ଗୋଟେ ଜିନିଷ ଭୁଲିଗଲି। ଚପଲ ପିନ୍ଧିବା, ଯିବା ବାହାରକୁ। ସବୁ ବି ଦେଖିପାରୁଥିବେ ଏପଟେ ସବୁ, ଏପଟ ସାଇଡ଼୍ ଗାଇସ୍ ଦେଖିପାରୁଥିବେ, ସବୁ ବାହାରିଲେଣି, ଯିବେ ବାହାରକୁ। ଆମେ ବାସୁର ମୋର ସାଙ୍ଗ ହେଇ ବାହାରିଲୁ। ସାଙ୍ଗ, हम जा रहे हैं, हम जा रहे हैं बाहर। अभी कैब के पास जाना पड़ेगा, उसके बाद बैठ के रूम जाना पड़ेगा और आधा घंटा लग जाएगा। फाइनली ଆମେ ବାହାର ପହଞ୍ଚି ଗଲୁ। ଏବେ ଏଇନା I card ପଞ୍ଚ କରିକି ବାହାରକୁ ଯିବାକୁ ପଡ଼ିବ। ତାପରେ ସାଙ୍ଗର ମୋର ଏଇନା ଅଲଗା ହେଇଯିବ ପୁଣି। ଆଗେ ଗୋଟେ ଜାଗାରେ ରହୁଥିଲୁ, ଏବେ ଅଲଗା ଅଲଗା। ବାସୁ ହୋଣ୍ଡାରେ, ମୁଁ ଆଉ ଯାଇକି ନରସାପୁର। ସାଙ୍ଗର ମୋର ଅଲଗା ହେଇଗଲେ ଏଇଠି। ମୋର କ୍ୟାବ୍ ସେପଟେ, ବାସୁ କ୍ୟାବ୍ ଏପଟେ। ସାଙ୍ଗ, ଟାଟା, ଗୁଡ୍ ନାଇଟ୍। ତ ଗାଇସ୍, ଦେଖିପାରୁଥିବେ କମ୍ପାନୀର ରାତିର ଭ୍ୟୁଟା କେମିତି ଲାଗୁଛି। ବସ୍ରେ ସବୁ ଲାଇଟ୍ ଫାଇଟ୍ ଜଳୁଛି, ଲାଇଟ୍ ଫାଇଟ୍ ଲାଗିଛି, ସବୁ ଏମ୍ପ୍ଲୟ ମାନେ ଯାଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଏଇନେ କ୍ୟାବ୍ କତିକି ଯିବାକୁ ପଡ଼ିବ। କ୍ୟାବ୍ରେ ଛାଡ଼ିବ ଆଉ 15 ମିନିଟ୍ ପରେ। କ୍ୟାବ୍ରେ ବସିଲା ପରେ 15 ମିନିଟ୍ ପରେ ଛାଡ଼ିବ। 11:30ରେ କ୍ୟାବ୍ ଛାଡ଼ୁଛି। ଦେଖିପାରୁଥିବେ ଏପଟ ସାଇଡ଼୍ରେ କମ୍ପାନୀ ପୁରା ଦିନରେ କେମିତି ଲାଗୁଥିଲା, ରାତିରେ କେମିତି ଲାଗୁଛି। ବସ୍ ଫସ୍ ସବୁ ଲାଇଟ୍ ଜଳୁଛି। ଟୋଟାଲି 350 ନା ମାନେ 300 ପ୍ଲସ୍ ବସ୍ କମ୍ପାନୀର। ଏପଟ ସାଇଡ଼୍ରେ ଦେଖିପାରୁଥିବେ ଯେତିକି ବସ୍, ମାନେ ସେପଟ ସାଇଡ଼୍ରେ ବି ଅଛି ସେତିକି ବସ୍। ମାନେ ମୁଁ ଏପଟ ସାଇଡ଼୍ରେ ନରସାପୁର ସାଇଡ଼୍ରେ ଆସୁଛି। ଦେଖିପାରୁଥିବେ ଏପଟ ସାଇଡ଼୍ରେ ପୁରା ଲାଇନ୍ ଲାଗିଛି ବସ୍, ପୁରା ହାଫ୍ କିଲୋମିଟର ଭଳିଆ। ତ ଗାଇସ୍, ଏବେ ପହଞ୍ଚିଲି, ଯାଉଛି। ଏପଟ ସାଇଡ଼୍ରେ ଦେଖିପାରୁଥିବେ କ୍ୟାବ୍ ଅଛି, ଯାଉଛି ବସିବି। କମ୍ପାନୀ ବାଏ ବାଏ, ପୁଣି କାଲି ଆସିବି। ଯାଉଛି କ୍ୟାବ୍କୁ। ଏଇ କ୍ୟାବ୍ରେ ବସିବା। ଫାଷ୍ଟ ପଳେଇ ଆଇଛି ବାହାରିକି। କ୍ୟାବ୍ ପୁରା ଖାଲି। ପଛରେ ବସିଯା, ଭଲ ଲାଗିବ ପବନ ୟା। ତ କ୍ୟାବ୍ ଏବେ ଛାଡ଼ିଲା।
ଲାଇନ୍ ବାଇ ଲାଇନ୍ କ୍ୟାବ୍ ଚାଲିଛି, କାହିଁକିନା ସେଥିପାଇଁ କ୍ୟାବ୍ଟି ସ୍ଲୋ ଯାଉଛି। ଗେଟ୍ ବାହାରକୁ ଗଲା ପରେ କ୍ୟାବ୍ ପୁରା ସ୍ପିଡ଼ ଯିବ। 15 ମିନିଟ୍ରେ ନରସାପୁରରେ ପହଞ୍ଚିବି। ତ ଓହ୍ଲେଇଲା ପରେ ଆପଣମାନଙ୍କୁ ଦେଖାଉଛି, ଅପେକ୍ଷା କର। ତ ଗାଇସ୍, ଏବେ ଓହ୍ଲେଇବି। ତ ପଞ୍ଚ କରି ଯାଉଛନ୍ତି ବାହାରକୁ। ଚାଲିଲି, ପଞ୍ଚ କରି ଯିବା, ଓହ୍ଲେଇବା। ଚାલો, ID ପଞ୍ଚ କରିକି ଯିବା। ପୁରା ସୁନସାନ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ଆମ ନରସାପୁର ମାର୍କେଟ। ଦିନରେ କେତେ ପୁରା ଗହଳି ଥିଲା, ରାତିରେ ପୁରା ଅନ୍ଧାର, ସୁନସାନ। ଫୋନ୍ ନେଇକି ଯିବାକୁ ବି ଡର ମାରୁଛି, କିଏ ଛଡ଼େଇ ଛାଡ଼ି ନେଇକି ପଳେଇବ। ଫାଇନାଲ୍ ପହଞ୍ଚିଗଲି। ରାତି 11ଟା 50 ଖଣ୍ଡେ ହେଲାଣି। 15-20 ମିନିଟ୍ ଲାଗିଲା ପହଞ୍ଚିବାକୁ। ତ ଏବେ ଯାଉଛି ରୁମ୍ ଉପରକୁ। ସାଙ୍ଗ ସବୁ ଶୋଇଥିବେ, ଡାକିବାକୁ ପଡ଼ିବ କବାଟ ବାଡ଼େଇକି। ତ ବି ରିକ୍ସ ଜାଗାଟା, ଫୋନ୍ କିଏ ଛଡ଼େଇ ନେଇଯିବ। ମୁଁ ଏଇନା ରହୁଛି, ଉପରକୁ ଯାଇକି ଦେଖାଉଛି। ପହଞ୍ଚିଲା ପରେ ଟିକେ ଟେନସନ୍ ଫ୍ରି। ଗଣେଶ, ସଂଗ୍ରାମ, ସଂଗ୍ରାମ, ସାଙ୍ଗ ଆଇଲା, ସାଉଣ୍ଡ ଶୁଭୁଛି। ଫାଇନାଲି ଗଣେଶ ଆସିକି ଡୋର୍ ଖୋଲିଲା।
ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ କୁଆଡ଼େ ଗଲା? ପୁନଃ ଇଏ ହବା।
ହବା, ମୁଁ ଜାଣିନି, ଆସିବ ବୋଧେ ଆଉ। ଜାଣିବା। ଫାଇନାଲି ଗାଇସ୍, ପହଞ୍ଚିଗଲି ରୁମ୍ରେ।
ଟାଟା କମ୍ପାନୀରୁ ବ୍ଲକ୍ ହଉଛି ଏକାଥରେ ଠିକ।
ଟାଟା କମ୍ପାନୀ ଏକାଥରେ ବ୍ଲକ୍ ହେଉଛି ରୁମ୍।
ବନ୍ଦ କର, ମୁଁ ଶୋଇ।
ଗଣେଶ ଆସିକି କବାଟ ଖୋଲିଲା।
ମୁଁ ଯାଉଛି ୱାସରୁମ୍।
ମୁଁ ୱାସରୁମ୍ ଯାଉଛି ଗଣେଶ। ତ ଗାଇସ୍, ଗଲି 2ଟା 50ରେ, ସରି, 1:50ରେ ଗଲି। ଆସିକି ପହଞ୍ଚିଲି। ଟାଇମ୍ ଏଇନା କେତେଟା? 11ଟା 51। ତ ଆମ ଡ୍ୟୁଟି ଷ୍ଟାର୍ଟ ହେଲା 3ଟାରୁ ରାତି 11ଟା। ତ
ଯୋଉଟାକି ସେକେଣ୍ଡ ସିଫ୍ଟ।
ଯେଉଁଟାକି ସେକେଣ୍ଡ ସିଫ୍ଟ, ବି ସିଫ୍ଟ ଚାଲିଥିଲା ଏବେ ଆମର। ତ ଆଗକୁ ଆଉ ପେସେନ୍ସ ନାହିଁ, ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ। ଆଉ ବ୍ଲଗ୍ଟି ବେଶୀ ଲମ୍ବା କରିବିନି। ଫାଇନାଲ୍ ତ ମୁଁ ରୁମ୍ରେ ପହଞ୍ଚିଗଲି। ଏବେ ଯାଉଛି ଟିକେ ଫ୍ରେଶ୍ ହେଇକି ତାପରେ ଯାଇକି ଶୋଇବି।
ଖାଇକି ଶୋଇଲେ ସକାଳୁ ଉଠିକି ପୁଣି ରୋଷେଇ କରିବି।
ନା, ମୋ ପାଳି ନାହିଁ, ରୋଷେଇ କ'ଣ କରିବି?
କାଲି ମୋର ପାଳି ଅଛି, ତୁ କଲେ ମୁଁ ତୋ ପାଳିରେ କରିଦେବି।
ହଉ, ଠିକ୍ ଅଛି।
ମୋର ଫାଷ୍ଟ।
ହଁ, ଠିକ୍ ଅଛି, କାଲି ଗଣେଶ ପାଳିରେ ମୁଁ ରୋଷେଇ କରିବି। ଗଣେଶର କାଲି ଏ ସିଫ୍ଟ, ମୋର ବି ସିଫ୍ଟ। ସାଙ୍ଗର ମୋର ଅଲଗା ଅଲଗା ସିଫ୍ଟ ପଡ଼ିଗଲା, ସେଥିପାଇଁ ଟିକେ ଅଲଗା ଅଲଗା ଯିବାକୁ ପଡ଼ୁଛି। ସେ ସକାଳେ ଯାଉଛି, ଆସୁଛି 3ଟା ବେଳେ। ମୁଁ ଯାଉଛି 2ଟା ବେଳେ, ଆସୁଛି 11ଟା ବେଳେ। ମାନେ 3ଟାରୁ 11ଟା, ତାର 7ଟାରୁ 3ଟା। ତ ଗାଇସ୍, ଭିଡ଼ିଓଟି ଆଉ ବେଶୀ ଲମ୍ବା କରିବେନି, ମୁଁ ଏବେ ଏଇଠି ରହୁଛି।
ତୁ ମୋ ପାଳିରେ ରୋଷେଇ କଲେ ମୁଁ ତୋ ପାଳିରେ ରୋଷେଇ କରିବି। କାଲି କୋବି ଆଳୁ ତରକାରୀ କରିକି ଥୋଇଦେବୁ।
ଓକେ, ରହୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।